ଭୁବନେଶ୍ୱର ଜୟଦେବ ଭବନରେ ଅଷ୍ଟମ ମୁକୁନ୍ଦ ବରାଳ ସ୍ମାରକୀ କ୍ରୀଡ଼ା ପ୍ରତିଭା ଓ କ୍ରୀଡ଼ାଗୁରୁ ସମ୍ମାନ 2023 ପ୍ରଦାନ କରାଯାଇଛି। 10 ଜଣଙ୍କୁ ମୁକୁନ୍ଦ ବରାଳ କ୍ରୀଡ଼ା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। କୁସ୍ତିରେ ବାପି ଦାସ, କରାଟେ ପାଇଁ ଡି ଭଗବାନ ରେଡ୍ଡି, ଫୁଟବଲ ପାଇଁ ଶୁଭସ୍ମିତା ରାଉତ, ସଫ୍ଟ ଟେନିସ୍ ପାଇଁ ମହମ୍ମଦ ଅନସରୁଲ୍ଲାଙ୍କୁ ସମ୍ମାନିତ କରାଯାଇଛି। ଏହାଛଡ଼ା ଚଳିତ ବର୍ଷ ସୁସ୍ମିତା ଟିଗାଙ୍କୁ ଉଦୀୟମାନ ଆଥଲେଟ୍ ମୁକୁନ୍ଦ ବରାଳ ସ୍ମାରକୀ ଅନୁରାଧା ବିଶ୍ୱାଳ କ୍ରୀଡ଼ା ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଏହାସହ କ୍ରୀଡ଼ା ଗୁରୁ ଭାବେ କୁସ୍ତି ଗୁରୁ ରବି ସେନାପତି, volleyball coach Sushmananda, hockey coach Amulya Behera, athlete coach Nilamani Das ଓ ଯୋଗଗୁରୁ ଗଣେଶ୍ୱରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୀର ପ୍ରଥମ କୁସ୍ତି ଗୁରୁ ମୁକୁନ୍ଦ ବରାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ମୁକୁନ୍ଦ ବରାଳ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ 7 ବର୍ଷ ଧରି ଏହି ସମ୍ମାନ ପ୍ରଦାନ କରାଯାଉଛି। ମ୍ୟାନେଜିଂ ଟ୍ରଷ୍ଟି ପୀୟୁଷ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ବିଧୁଭୂଷଣ ନାୟକ, ନବରଞ୍ଜନ ପଟ୍ଟନାୟକ, ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତି ଭୂଷଣ କର, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରଥମ କୁସ୍ତିଗୁରୁ ଭାବେ ପରିଚିତ ଥିଲେ ମୁକୁନ୍ଦ ବରାଳ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ କିଛି ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ଆମେ ଅର୍ଥରାଶି ସହ ପ୍ରୋତ୍ସାହନ କରିଆସୁଛୁ ଦୀର୍ଘ 8 ବର୍ଷ ହେଲାଣି। ଆଜି ସେମିତି ପାଞ୍ଚ ଜଣ କ୍ରୀଡ଼ାବିତ୍ ଏବଂ ପାଞ୍ଚ ଜଣ କ୍ରୀଡ଼ା ଗୁରୁଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଆଜି। ତା ସହିତ ଆମେ ଆମ ଟ୍ରଷ୍ଟରେ ଆଉ ଅନ୍ୟ ଜଣେ ସଦସ୍ୟ ଅଛନ୍ତି, ଯିଏକି ଅଲମ୍ପିଆନ, ଓଡ଼ିଶାର ପ୍ରଥମ ଅଲମ୍ପିଆନ ଅନୁରାଧା ବିଶ୍ୱାଳ। ତାଙ୍କରି ନାଁରେ ଆମେ MB memorial Anuradha Biswal ସମ୍ମାନ, କ୍ରୀଡ଼ା ସମ୍ମାନ ଭାବେ ଜଣେ ଉଦୀୟମାନ ଆଥଲେଟ୍କୁ ଦେଉଛୁ।